ଆମ ଅଞ୍ଚଳରୁ ପୁରାତନ ଜିନିଷ ଗୁଡ଼ିକ ବର୍ତ୍ତମାନ ବିଲୁପ୍ତ ହୋଇଯାଇଛି। ସେଇ ଜିନିଷ ଗୁଡ଼ିକୁ ସଂଗ୍ରହ କରି ଏକ ସଂଗ୍ରହାଳୟ କରିଛନ୍ତି ବର୍ତ୍ତମାନ ଅତ୍ୟାଧୁନିକ ଯୁଗର ପିଲାମାନଙ୍କୁ ଦେଖାଇବା ପାଇଁ। ସେ ବ୍ୟକ୍ତି, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମହିତାପୁର ଅଞ୍ଚଳରେ। ଯେଉଁ ବ୍ୟକ୍ତି ଜଣକ ସଂଗ୍ରହାଳୟ କରିଛନ୍ତି, ସିଏ ଆମ ଗହଣରେ ବର୍ତ୍ତମାନ ଅଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କ ଟିକେ ପରିଚୟ ଦେବେ ଟିକେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ରଜତ କୁମାର ମହାନ୍ତି, ମୁଁ ଡାଇରେକ୍ଟର ଅଛି ମ୍ୟୁଜିୟମରେ।
ଏଇ ଯେଉଁ ମ୍ୟୁଜିୟମରେ କ'ଣ ସବୁ ସଂଗ୍ରହ କରି କ'ଣ କ'ଣ ରଖିଛନ୍ତି ସବୁ?
ମୋର ସ୍ୱର୍ଗତ ପିତା କୈଳାସ ଚନ୍ଦ୍ର ମହାନ୍ତି ଏ ସଂଗ୍ରହାଳୟକୁ ପ୍ରତିଷ୍ଠା କରିବା ପାଇଁ ମନରେ ସ୍ୱପ୍ନ ନେଇଥିଲେ ଏବଂ ସେ ଦୀର୍ଘ 85 ମସିହାରୁ ସଂଗ୍ରହାଳୟ ସ୍ଥାପନ କଲେଣି, କିନ୍ତୁ ତା 26 ବର୍ଷ ପୂର୍ବରୁ ସମସ୍ତ ଜିନିଷ ସଂଗ୍ରହ କରିବାରେ ଲାଗିଥିଲେ। ଆଉ ଏହା 85 ମସିହାରେ ଆରମ୍ଭ ହୋଇଥିଲା। ଲୋକମାନଙ୍କୁ ବିନା ଦେୟରେ, ବିନା ଟିକଟରେ ଏହି ସଂଗ୍ରହାଳୟ ଆଜି ପର୍ଯ୍ୟନ୍ତ ଆମେ ଦେଖାଇ ଆସୁଅଛୁ। ଆଉ ଏଥିରେ ରହିଛି 218ଟା ଦେଶର ପୁରାତନ, ସ୍ୱାଧୀନ ଏବଂ ପରାଧୀନ ସମୟର ପଇସା ସବୁ ଦେଶମାନଙ୍କରେ ଆମେ ରଖିଛୁ, ତଥା ଭାରତବର୍ଷର କଉଡ଼ି ଠାରୁ ଆରମ୍ଭ କରି ଶ୍ରୀରାମ ଅଭିଷେକ ମୁଦ୍ରା ଏବଂ ଗୁପ୍ତ ଯୁଗର ଆଉ ପ୍ରାଚୀନ ପ୍ରତାପ, ରାଣା ପ୍ରତାପ, ଗାଇକୱାଡ଼ ସିନ୍ଧିଆଙ୍କ ସମୟର, ଗ୍ୱାଲିୟର ମାନସିଂଙ୍କ ସମୟର ପଇସା ରଖିବା ସହିତ ଏବେ ଚାଲିଥିବା ସ୍ୱାଧୀନତା ପରଠାରୁ ଯେତେ ପଇସା ଭାରତବର୍ଷରେ ହେଇଛି, ସମସ୍ତ ପଇସା ଏ ମ୍ୟୁଜିୟମରେ ଆମେ ସଂଗ୍ରହ କରିକି ରଖିଛୁ।
ସର୍ବମୋଟ କେତେ ପ୍ରକାରର ଜିନିଷ ରଖିଛନ୍ତି?
ସର୍ବମୋଟ 15,666ଟି ଜିନିଷ ଆମେ ରଖିଛୁ। କଏନ୍ ଖାଲି ରହିଛି 4500ଟି।
ମାନେ କେଉଁମାନେ ସବୁ ଏଠି ଦେଖିବା ପାଇଁ ଆସୁଛନ୍ତି?
ବାହାର ରାଜ୍ୟରୁ ବହୁତ ଲୋକ ଆସନ୍ତି। ଯେଉଁମାନେ ଏଥିରେ ଆଗ୍ରହ ଅଛି, ଯେଉଁମାନଙ୍କର ଆଗ୍ରହ ଅଛି, ଭଲ ଭଲ ଲୋକମାନେ ଆସନ୍ତି ଏଇଟାକୁ ଦେଖିବା ପାଇଁ। ଦେଖିକି ଅଧଘଣ୍ଟେ ଖଣ୍ଡେ ବସିକି ସବୁ ଆଲୋଚନା କରିକି ଯାଆନ୍ତି। ଏବଂ ଦିଲ୍ଲୀ ମ୍ୟୁଜିୟମରୁ ଯେଉଁମାନେ ସବୁ ଡକ୍ଟରେଟ୍ କରିବା ପାଇଁ ଆସନ୍ତି, ସେମାନେ ମଧ୍ୟ ଏଠିକି ଆସିଛନ୍ତି, ରିସର୍ଚ୍ଚ କରିଛନ୍ତି 2-3 ବର୍ଷ ଏବଂ ସେମାନଙ୍କୁ ମୁଁ ମଧ୍ୟ ହାତରେ ଲେଖି ସାର୍ଟିଫିକେଟ୍ ବି ଦେଇଛି।
ଯେଉଁ ଗ୍ରାମାଞ୍ଚଳର ଛୋଟ ଛୋଟ ପିଲାମାନେ ସବୁ ଅଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ସେମାନେ ପୁରାତନ ଜିନିଷକୁ ଦେଖିବା ପାଇଁ ତାଙ୍କର ମାନେ ମନ ହେଉଛି, ସେମାନେ ଆସୁଛନ୍ତି, କେମିତି କ'ଣ?
ପିଲାମାନେ ତ ହୁଏତ ସବୁ ଜିନିଷ ଦେଖି ନଥିବେ, ପ୍ରାୟ ଜିନିଷ ଏଠି ତାଙ୍କୁ ନୂଆ ଲାଗିବ ଏବଂ ନୂଆ କୌତୁହଳ ତାଙ୍କୁ ସୃଷ୍ଟି ହେବ। ଫିର୍ ବି ତାଙ୍କର ବାପା ମା' ମଧ୍ୟ ଏଠି 100ଟା କି 50ଟା ଜିନିଷ ବି ତାଙ୍କ ଜୀବନ କାଳ ଭିତରେ ଦେଖିନଥିବେ।
ଯାହା କହୁଥିଲେ, ପୁରାତନ ଜିନିଷ ସବୁ ସଂଗ୍ରହ କରିକି ସଂଗ୍ରହାଳୟରେ ରଖିଛନ୍ତି। ଆଉ ଛୋଟ ପିଲା କୁହନ୍ତୁ, ବଡ଼ ଲୋକ, ସମସ୍ତେ ଏଠି ଆସନ୍ତି, ବିନା ମୂଲ୍ୟରେ ସେମାନେ ଦେଖନ୍ତି। ଏଇ ଯେଉଁ ମ୍ୟୁଜିୟମ୍ ଅଛି, ଏଥିରେ ଯେଉଁ କର୍ମଚାରୀ ଅଛନ୍ତି ଜଣେ, ଆମେ ତାଙ୍କୁ ପଚାରି ବୁଝିବା। ଏ ଯେଉଁ ପିଲାମାନେ ଆସୁଛନ୍ତି ବା ବଡ଼ ଲୋକ ସବୁ ଆସୁଛନ୍ତି ଏଠି ଦେଖିବା ପାଇଁ, କେମିତି କ'ଣ ଦେଖାଉଛନ୍ତି?
ସେମାନେ ଯେଉଁ ଆସି ଏଠି ଦେଖନ୍ତି, ବିନା ମୂଲ୍ୟରେ ଦେଖନ୍ତି ବା ଆମେ ସେମାନଙ୍କୁ ଦେଖାଉ।
ଯେଉଁ ଛୋଟ ଛୋଟ ପିଲାମାନେ ଆସନ୍ତି ବା ଯେଉଁ ଲୋକମାନେ ନ ବୁଝିପାରନ୍ତି, କେମିତି କ'ଣ ବୁଝାନ୍ତି କେମିତି?
ସେମାନେ ଆମେ ଲେଖା ହେଇକି ଥାଏ, ସେମାନଙ୍କୁ ଆମେ ବୁଝେଇ ଦେଉ ଆଉ।
ଆଉ ଜଣେ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ବର୍ଷ ହେଲା ଏଇ ଯେଉଁ ମ୍ୟୁଜିୟମରେ କେତେ ବର୍ଷ ହେଲା ଏଠି ଅଛନ୍ତି ଆଉ କ'ଣ କେମିତି?
ଆମେ 2000 କତିରେ ଅଛୁ।
2000 ମସିହାରେ ଅଛନ୍ତି। ଏ ଯେଉଁ ଲୋକମାନେ ଆସୁଛନ୍ତି, କେମିତି କ'ଣ ବୁଝାଉଛନ୍ତି?
ଏଇ ବୁଝାଉଛନ୍ତି, ଯେଉଁଟା ଲେଖା ଅଛି ଆମେ କହିଦେଉଛୁ ଏଇଟାକୁ ଏଇଟାରେ ଏଇଟା, ବାସ୍ ସେ ବୁଝେଇକୁ ପଳେଇ ଯାଉଛନ୍ତି।
କ'ଣ କ'ଣ ସବୁ ଅଛି?
ମାନେ ପୁରାତନ ମୁଦ୍ରା, ଡାକ ଟିକଟ, ଯେଉଁଟା ଡାକ ଟିକଟ କେଣେ ମିଳିବନି, ଏଠି ରହିଛି ଡାକ ଟିକଟ। ଆମର ମ୍ୟାଗାଜିନ୍ ହେଇଛି, ଯେତେଟା ପଦାର୍ଥ ରହିଛି, ଯେଉଁ ଜିନିଷ ଏଗୁଡ଼ା ସବୁ ଲେଖା ହେଇକି ରହିଛି, ଏଇଟା ରହିଛି।
ଯେଉଁ ଆପଣ ଯେଉଁ ବୁଝାଉଛନ୍ତି ଲୋକମାନଙ୍କୁ, ଯେଉଁ ଲେଖା ଦେଖିକି ବୁଝାଉଛନ୍ତି ନା ଏମିତି?
ନା, ଲେଖା ଦେଖି ଅଭ୍ୟାସ ହେଇଗଲାଣି, ଏବେ ସେମିତି ବୁଝେଇ ଦେଉଛୁ। ଡେଲି ଅଭ୍ୟାସ ହେଇଛି। ଏଇ ଜିନିଷ ରହିଲା, ଧର ପୁରାତନ ପୋଥି, ପୁରାତନ ମୁଦ୍ରା, ଯେଉଁ ଫରେନ୍ ଯେଉଁ ଆସିକି ଇଏ କରୁଛନ୍ତି, ଜାତିସଂଘରୁ ଆସିଥିଲେ ସବୁ ଆମର ଯେଉଁ ଫରେନ୍ ଲୋକ, ଆମେ ବି ତାକୁ ଆଣିକି ଡେଲି?
କେତେ ଲୋକ ଆସୁଛନ୍ତି? ଦେଖିବା ପାଇଁ।
ଡେଲି ଏଭରେଜ 20-30 ଜଣ ଆସୁଛନ୍ତି।
କେଉଁ ସମୟରେ ବେଶୀ ଲୋକ ଆସନ୍ତି?
ବେଶୀ ଲୋକ ଆସନ୍ତି ଏଇ ଯେଉଁ ଫଗୁଣ ମାସ ଭିତରେ ଭଲ, କାହିଁକି ବେଶୀ ଖରା ନେଇକି ବେଶୀ ଇଏ ସେ।
ନିଜ ଅଞ୍ଚଳ ଲୋକ ସହିତ ବାହାର ରାଜ୍ୟର ଲୋକ?
ବାହାରେ ବେଶୀ, ବରଂ ନିଜ ଅଞ୍ଚଳ ଲୋକ କମ୍, ଫରେନ୍ ଲୋକ ବେଶୀ ବା ଆମେରିକା ଏଗୁଡ଼ା ସବୁ ଯେଉଁ ଆମର ଆସିଥିଲେ, ସେ ସବୁ ବେଶୀ ଆସୁଛନ୍ତି। ଏଇଥିରେ ଲେଖା ହେଇଛି ସାର୍, ଦେଖିବେ, ଏଇଥିରେ ଦେଖିନେବେ ଏଇ ଯେଉଁ।
ଯାହା କହୁଥିଲେ, ମାନେ ଯେଉଁ ଗ୍ରାମ ଅଞ୍ଚଳରେ ମ୍ୟୁଜିୟମ୍ ଅଛି, ଗ୍ରାମ ଅଞ୍ଚଳରେ ରହିକି ମଧ୍ୟ ସେ ବାହାର ରାଜ୍ୟରୁ, ବାହାର ଦେଶରୁ ଲୋକମାନେ ମଧ୍ୟ ଆସିକି ଏଠି ସଂଗ୍ରହାଳୟକୁ ଆସନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ଯେଉଁ ସଂଗ୍ରହ କରି ରଖିଛନ୍ତି, ପୁରାତନ ଜିନିଷକୁ ଦେଖନ୍ତି ଏବଂ ତାଙ୍କୁ ବୁଝାଇବା ପାଇଁ ମ୍ୟୁଜିୟମରେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ଭଲ ଭାବରେ ବୁଝାଇ ଦିଅନ୍ତି ଏବଂ ବିନା ପାରିଶ୍ରମରେ, ବିନା ମୂଲ୍ୟରେ ଏସବୁ ତାଙ୍କୁ ପିଲାମାନଙ୍କୁ ଦେଖାନ୍ତି। ସେଥିପାଇଁ ପଇସା ପଡ଼େ ନାହିଁ, ବିନା ମୂଲ୍ୟରେ ଆସି ଦେଖନ୍ତି। ବାଲେଶ୍ୱର ସିମଳାରୁ ସାବିର ଅଲି, ଓଡ଼ିଶା ଭାସ୍କର।